କରଞ୍ଜିଆ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗତକାଲି ବ୍ଲକ ପିଣ୍ଡାରେ କରଞ୍ଜିଆ ବ୍ଲକର 12 ଜଣ ସମିତି ସଭ୍ୟ ଧାରଣା ଦେବା ସହ ବ୍ଲକ ଗେଟ୍ ସମ୍ମୁଖରେ ପୂଜା ପାଠ ସହ ଦୁଇଟି କୁକୁଡ଼ାକୁ ମାନସିକ ରଖି ଅଭିନବ ପ୍ରତିବାଦ କରିଥିଲେ। ଦୀର୍ଘଦିନ ହେବ କରଞ୍ଜିଆ ବ୍ଲକ ବିଡିଓ ସମ୍ପୃକ୍ତ ସମିତି ସଭ୍ୟଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିବା ସହ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ମନମୁଖୀ ଭାବେ କାର୍ଯ୍ୟକ୍ଷମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ବିଶେଷ କରି ନୂତନ ଭାବେ ଜିଲ୍ଲାରେ ଆରମ୍ଭ ହେବାକୁ ଥିବା ୱାର୍ଡ଼ବାସୀ କାର୍ଯ୍ୟାଦେଶ ଦେବାରେ ସମିତି ସଭ୍ୟ ପ୍ରସ୍ତାବକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୂର୍ବରୁ 2-3 ଥର ଆପତ୍ତି କରି ସେମାନେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ସୋମବାର ଏହିପରି ଅଭିନବ ପ୍ରତିବାଦ କରିଛନ୍ତି ସମ୍ପୃକ୍ତ ସମିତି ସଭ୍ୟ ବୃନ୍ଦ। ତେବେ ଅଭିନବ ପ୍ରତିବାଦ ବେଳେ 12 ଜଣ ସମିତି ସଭ୍ୟ ଉପସ୍ଥିତ ରହି କୁକୁଡ଼ା ପୂଜା କରିଥିଲେ। ଅଭିଯୋଗ ଅନୁସାରେ ବିଡିଓ ମୁଣ୍ଡ କାମ କରୁନି, ସେଥିପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଏହା ସହିତ ହାଣ୍ଡିଆ, ଚାଉଳ, ଧୂପ, ଦୁଇଟି କୁକୁଡ଼ା ଦେଇ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ବାଟପଲସା ସମିତି ସଭ୍ୟ ଗୁନାରାମ ସାଏ ପ୍ରକାଶ କରିଛନ୍ତି ଯେ 3 ଦିନ ତଳେ ସେ ସ୍ୱପ୍ନ ଦେଖିଛନ୍ତି ଆଉ ସେଥିପାଇଁ ସେ ପୂଜା ଅର୍ଚ୍ଚନା କରୁଛନ୍ତି। ଯଦି କିଛି ଦିନ ଭିତରେ ପରିସ୍ଥିତି ପରିବର୍ତ୍ତନ ନ ହୁଏ, ତେବେ ଆଗାମୀ ଦିନରେ ବୋଦା ଓ ଘୁଷୁରୀ ପୂଜା କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି ସମିତି ସଭ୍ୟବୃନ୍ଦ। କରଞ୍ଜିଆ ବିଡିଓ ଡକ୍ଟର ସୁଭାଶିଷ ବରାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କିଛି ସମସ୍ୟା ଅଛି, ତାହେଲେ ଆଲୋଚନାରେ ସମାଧାନ ହୋଇପାରିବ। ତେବେ ଆଗାମୀ ଦିନରେ ଆଲୋଚନା ହେଉଛି ନା ବୋଦା ଘୁଷୁରୀ ପୂଜା ହେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା।
ତ ଅର୍ଦ୍ଧପାଗଳ ଟାଇପ୍ର ହେଇଗଲେ, କିନ୍ତୁ ଆମକୁ ବି ଅର୍ଦ୍ଧପାଗଳ କରିଗଲେଣି। ଆମର ସମୟ ସୀମା ବି ସରିବା ଉପରେ ଅଛି, ଆଉ ଅଳ୍ପ ସମୟ ଅଛି। ତେଣୁ ନାଗେରା ବିନ୍ଦିରା ଏଇଟା ଯେମିତି ତାଙ୍କ ସ୍ୱଇଚ୍ଛାରେ କାମ କରୁଛନ୍ତି, ସେଟା ଯେମିତି ତାଙ୍କୁ ହଟାଇ ଦିଆଯାଉ ତାଙ୍କ ଇଏରୁ ମସ୍ତିଷ୍କରୁ ଆମ।
ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।